କେନ୍ଦୁଝର ଜିଲ୍ଲାରେ ଭିନ୍ନ ଢଙ୍ଗରେ ପାଳନ ହେଉଛି ରଜ। କେଉଁଠି ପିଠା ଖାଇ ଦୋଳିର ମଜା ନେଉଛନ୍ତି ତ ଆଉ କେଉଁଠି ନାଚ ଗୀତରେ ଦୁଲୁକୁଛି ଗାଁ। ପାହାଡ଼ ଘେର ଭିତରେ ଥିବା ନାୟିକା ସାହି ଗାଁରେ ଆଦିବାସୀ ପରମ୍ପରାରେ ପାଳନ ହେଉଛି ରଜ। ପାରମ୍ପରିକ ପୋଷାକ ପିନ୍ଧି ଆଦିବାସୀ ଗୀତର ତାଳେ ତାଳେ ଝୁମିଛନ୍ତି ଆଦିବାସୀ ପୁଅ ଓ ଝିଅ।
ରଜର ଅସଲି ମଜା ତ ଦୋଳି ସାଙ୍ଗରେ ଅଛି। ପିଠାପଣା ହବ, ମିଠା ହବ, ପାନ ବି ଖାଇବେ, ଦୋଳିରେ ଝୁମିବେ। କିନ୍ତୁ ଯଦି ଆପଣ କେନ୍ଦୁଝର ଆସୁଛନ୍ତି, ଆପଣ ଟିକେ ଭିନ୍ନ ସ୍ୱାଦର ରଜ ମିଳିବ, କାରଣ ପାହାଡ଼ ତଳେ ଆଦିବାସୀ ପରିବାର ବି ରଜ ପାଳନ କରେ। ଆଉ ଇଏ ହଉଛି ତାର ଝଲକ। ଆମେ ଅଛୁ କେନ୍ଦୁଝରର ବରିପାଳ ପାଖ ଏକ ନାୟିକା ସାହି, ଏକ ଛୋଟିଆ ଗାଁଟେ, ପାହାଡ଼ ତଳେ ଏଇ ଗାଁଟି। ଆଉ ସମସ୍ତେ ଏକାଠି ହେଇକି ଆଦିବାସୀ ସଂସ୍କୃତିରେ ଏମିତି ତାଙ୍କର ଯୋଉ ଗୀତ ରହିଛି, ବାଜା ରହିଛି, ସେ ଗୀତ ବାଦ୍ୟର ତାଳେ ତାଳେ ନାଚୁଛନ୍ତି। ଆଉ ନାଚି ନାଚି ସେମାନେ ରଜକୁ ପାଳନ କରୁଛନ୍ତି ପାରମ୍ପରିକ ଢଙ୍ଗରେ। ଏଠି ଆଧୁନିକର ଛାପ ନାହିଁ, କୌଣସି ଡିଜେ ନାହିଁ, କୌଣସି ମ୍ୟୁଜିକ ସିଷ୍ଟମ ନାହିଁ। ପାରମ୍ପରିକ ବାଦ୍ୟ ବାଜୁଛି, ପାରମ୍ପରିକ ନୃତ୍ୟ ହଉଛି, ଆଉ ସେଇ ପାରମ୍ପରିକ ଗୀତ, ଯୋଉ ଗୀତରେ ପ୍ରକୃତିର କଥା ଅଛି। ପିଲାମାନେ ଅଛନ୍ତି, ପାରମ୍ପରିକ ଢଙ୍ଗରେ ସେମାନେ ବସ୍ତ୍ର ପିନ୍ଧିଛନ୍ତି। ତାଙ୍କରି ସାଙ୍ଗରେ କଥା ହବା ଆଉ ଜାଣିବା ତାଙ୍କ ମନର କଥା, ତାଙ୍କ ହୃଦୟର କଥା, କି କିଭଳି ଭାବରେ ସେମାନେ ରଜକୁ ପାଳନ କରୁଛନ୍ତି। ଆଚ୍ଛା, ରଜ ଆସିଲେ ମନରେ କଣ ଚାଲୁଥାଏ ଯଦି ଆପଣ ଦୂରରେ ଥାଆନ୍ତି? କୋଉଠି ଥାଆନ୍ତି ଆପଣ?
ଘରେ।
ଆଚ୍ଛା, ୟା ପୂର୍ବରୁ ପାଠ ପଢୁଛନ୍ତି କୋଉଠି?
କଟକରେ।
ପଳେଇ ଆସନ୍ତି। କେମିତି କଣ ପାଳନ କରନ୍ତି?
ଏମିତି ଖୁସିରେ ସବୁ ନାଚିକି ପାଳନ କରୁ।
ଆଉ ସାଙ୍ଗସାଥୀଙ୍କ ସହିତ କଣ ହୁଏ?
ମଜା ହୁଏ, ଦୋଳି ଖେଳ ହୁଏ, ପିଠା ଖାଇ କଣ ଖାଉ।
କଣ କଣ ଖାଇବା ହୁଏ?
ପୋଡ ପିଠା ଆଜ୍ଞା।
ପୋଡୁ ପିଠା। ଆଉ ତା ସହିତ ଆଉ କଣ କଣ ପିଠା ହୁଏ ଘରେ?
ମାଂସ ପିଠା।
ମାଂସ ପିଠା।
ଆଜ୍ଞା।
ଆଜି ଖାଇଛ ମାଂସ ପିଠା?
ଆଜ୍ଞା।
ଆଚ୍ଛା, ଏ ଯୋଉ ପିନ୍ଧିଛ, ଇଏ କୋଉ କୋଉ ଶାଢୀ ଜାଣିଛ? କୋଉ ଶାଢୀ?
ସାନ୍ତାଳ ଶାଢୀ।
ସାନ୍ତାଳ ଶାଢୀ। ଆଉ ଯୋଉ ଗାଉଛ, କଣ କଣ ଗାଉଛ ତମେ?
ସାନ୍ତାଳ ଗୀତ।
ଟିକେ ଗାଇବ ଟିକେ ଗୀତ, ଆମ ଦର୍ଶକ ବି ଶୁଣିବେ। ଏ ଗୀତରେ କଣ କଣ ବୁଝଉଛନ୍ତି ବୁଝେଇଲେ ଟିକେ।
ଦଲମା ବୁରୁଚି ତା ମାନେ ବଣରେ ସାଗେନ ସାରଜମ ଦାରେ, ମାନେ ଆମ ଗଛର ସେଇ ପତ୍ରରେ ପିଠା କରାଯାଏ, ସେଇ ପତ୍ର।
ଇଏ ବାଜା ବାଜୁଛି, ନାଚ କେମିତି ହବ ନାଇଁ ଆଜ୍ଞା? ବାଜା ତ ବାଜିବ, ଆଦିବାସୀଙ୍କ ଗୀତ।
ହଁ, ରଜରେ ଏମିତି ଆମେ ପ୍ରତ୍ୟେକ ବର୍ଷ ଏମିତି ରଜରେ ଆମେ ନାଚ କରନ୍ତି। ଇଏ ସାନ୍ତାଳ ତରଫରୁ ନାଚଟା ହଉଛି।
ଆଉ ଯୋଉ ଗୀତଟା ଗାଉଛନ୍ତି, ଗୀତରେ କଣ କଣ ସବୁ ଅଛି?
ଗୀତରେ ଆମର ଏଇ ଯୋଉ ଆମ ପର୍ବପର୍ବାଣୀ ବିଷୟରେ ବହୁତ ଆଧାର କରିକି ସେଇ ଗୀତଟା ଆମର ବୋଲାଯାଏ ଆଉ।